ପିଲାମାନେ, ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ତୁମମାନଙ୍କ ପାଠପଢ଼ା ଖୁବ୍ ଭଲ ଭାବରେ ଚାଲିଥିବ। ଆଜି ଆମେ ତୁମ ଇଂରାଜୀ ବହି ପଲ୍ଲବୀର ଆଉ ଏକ ନୂତନ କ୍ଲାସ୍ କରିବା। ଆଜି ଆମେ ତୁମ ଇଂରାଜୀ ବହିର ୟୁନିଟ୍ 2ର ଚାପ୍ଟର 6 ଆଲୋଚନା କରିବା। ଏହି ଚାପ୍ଟର 6ର ଟାଇଟେଲ୍ ରହିଛି ଦି କ୍ରୋ। ତେବେ ଆସ, ବିଷୟଟି ପଢ଼ିବା ପୂର୍ବରୁ ଆମେ ପ୍ରି ରିଡ଼ିଂ ଆକ୍ଟିଭିଟି କରିନେବା। Look at the pictures and say their names. ଅର୍ଥାତ୍ କିଛି ପିକ୍ଚରରେ କିଛି ପକ୍ଷୀମାନଙ୍କର ନାମ ଦିଆଯାଇଛି, ଆମେ ସେଗୁଡ଼ିକୁ ଦେଖି ସେମାନଙ୍କ ନାମ କହିବା। ପ୍ରଥମଟି ଦେଖ ଅଛି ସ୍ପାରୋ, ନେକ୍ସଟ ଅଛି ପିଜନ୍, ତାପରେ ଅଛି ପିକକ୍, ତାପରେ ଅଛି ବୁଲବୁଲ, ତାପରେ ଅଛି ହୁପ୍, ପ୍ୟାରୋଟ୍, ଉଡ୍ ପିକର, ତାପରେ ଅଛି ଇଗଲ, କ୍ରୋ ଏବଂ ଶେଷରେ ଅଛି ଟୌକାନ। Which bird do you like? Which bird sounds ca ca? Do you like the crow? Is the crow beautiful? ବର୍ତ୍ତମାନ ଆସ, ପୋଏମ୍ଟିକୁ ଆଲୋଚନା କରିବା। ଦେଖ, ଏଠି ଗଛରେ ଗୋଟେ କାଉଟିଏ ବସିଛି। ଆମର ପୋଏମ୍ର ଟାଇଟଲ୍ ରହିଥିଲା ଦି କ୍ରୋ। ତେବେ ଚାଲ, ଏହାକୁ ଭଲ ଭାବେ ପଢ଼ିବା ଏବଂ ଆଲୋଚନା କରିବା। There once was a crow. ଅର୍ଥାତ୍ ଏକଦା ଗୋଟିଏ କାଉଟିଏ ଥିଲା। He was black, as you know. ତୁମେ ଜାଣ, ସେ ଦେଖିବାକୁ କଳା। How to be beautiful, he want to know. Colourful feathers he want to grow. How to be beautiful, ଅର୍ଥାତ୍ ସେ କିପରି ସୁନ୍ଦର ହେବ। He want to know, ସେ ଜାଣିବାକୁ ଚାହିଁଲା ସେ କିପରି ସୁନ୍ଦର ହେବ। କଲରଫୁଲ୍ ଫିଦର୍ସ, ଫିଦର୍ସ ପିଲାମାନେ କହିଲେ ଆମର ପର ଗୁଡ଼ିକୁ ବୁଝାଇଥାଏ। ତେଣୁ ହି ୱାଣ୍ଟ ଟୁ ଗ୍ରୋ, ସେ ଚାହିଁଲା ତା ଶରୀରରେ ସବୁ ରଙ୍ଗ ବେରଙ୍ଗର ପର ବଢ଼ାଇବା ପାଇଁ ସେ ଚାହିଁଲା। ଅର୍ଥାତ୍ କାଉଟି କଳା ହୋଇଥିବାରୁ ତାକୁ ନିଜକୁ ଭଲ ଲାଗୁନଥିଲା, ତେଣୁ ସେ ସୁନ୍ଦର ହେବାକୁ ଚାହୁଁଥିଲା। ତେଣୁ ସେ ଅନ୍ୟମାନଙ୍କ ପାଖରେ ନିଜକୁ ସୁନ୍ଦର ଭାବେ ଦେଖାଇବା ପାଇଁ ସେ ତା ଶରୀରରେ ରଙ୍ଗ ବେରଙ୍ଗର ପର ସବୁ ବଢ଼ାଇବାକୁ ଇଚ୍ଛା ପ୍ରକାଶ କରୁଥିଲା ବା ଚାହୁଁଥିଲା। He found one peacock feather. He stuck it in his tail. Then he found another. He picked up all without fail. He found one peacock feather. ସେ ଗୋଟିଏ ମୟୂରର ପର ବା ପୁଚ୍ଛ ପାଇଲା। He stuck it in his tail. ସେ ଏହାକୁ ତା ଲାଞ୍ଜରେ ଖୋସିଦେଲା। Then he found another. ତାପରେ ସେ ଆଉ ଗୋଟିଏ ପାଇଲା, ଅର୍ଥାତ୍ ଆଉ ଗୋଟିଏ ମୟୂର ପୁଚ୍ଛ ପାଇଲା। He picked up all without fail. ଅର୍ଥାତ୍ ସେ ଯେଉଁଗୁଡ଼ିକ ସବୁ ପାଇଲା, ସେ ତାକୁ କ'ଣ କଲା? ବିଫଳ ନ ହୋଇ ସେ ସବୁ ତାର ପରରେ ଖୋସିବାକୁ ଲାଗିଲା ବା ଖୋସି ଦେଲା। He stuck them in his wings, put one on his head. "I am now beautiful," he danced and said. He stuck them in his wings. ସେ ତାହାକୁ ତାର ଡେଣାରେ ଖଞ୍ଜିବାକୁ ଲାଗିଲା ବା ଖୋସିବାକୁ ଲାଗିଲା। Put one on his head, ଏବଂ ଗୋଟିଏ ସେଥିମଧ୍ୟରୁ ଗୋଟିଏ ତାର ମୁଣ୍ଡରେ ମଧ୍ୟ ଖୋସିଦେଲା ବା ଲଗାଇଲା। "I am now beautiful," he danced and said. ସେ ବର୍ତ୍ତମାନ ନାଚିଲା ଏବଂ କହିବାକୁ ଲାଗିଲା, ମୁଁ ବର୍ତ୍ତମାନ ବହୁତ ସୁନ୍ଦର, ମୁଁ ବର୍ତ୍ତମାନ ବହୁତ ସୁନ୍ଦର। The other crows laughed at him. ଅନ୍ୟ ଯେଉଁ କାଉମାନେ ତାକୁ ଦେଖି ହସିବାକୁ ଲାଗିଲେ। "Oh, what a fool you are." ଏବଂ ତାକୁ କହିଲେ, ତମେ ଗୋଟେ ବୋକା ଅଟ। You are beautiful in black. ତୁମେ କଳା ରଙ୍ଗରେ ହିଁ ସୁନ୍ଦର ଦେଖାଯାଅ। We love you for what you are. ଆମେ ତୁମକୁ ଭଲ ପାଉ, ତୁମେ ଯେମିତି ଅଛ ଆମେ ତୁମକୁ ସେଇଭଳି ଭାବେ ଭଲ ପାଉ। ତୁମେ ସୁନ୍ଦର ହେବା ପାଇଁ ଚେଷ୍ଟା କରି ତୁମର ରଙ୍ଗ ବଦଳାଇଲେ ବା ମୟୂରର ପର ଖୋସିଲେ ଏଥିରେ ତୁମେ ଭଲ ଦେଖାଯାଉ ନାହଁ। ତେଣୁ ତୁମେ ତୁମ କଳା ରଙ୍ଗରେ ହିଁ ସୁନ୍ଦର ଦିଶ ଏବଂ ଆମେ ତୁମକୁ ପସନ୍ଦ କରୁ ବା ଭଲ ପାଉ। ଏହାପରେ ଅଛି Answer the following question. ଏଠି ସର୍ବମୋଟ ଛଅଟି ପ୍ରଶ୍ନ ଦେଇଛି। ତେବେ ଚାଲ, ବର୍ତ୍ତମାନ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Was the crow ugly or beautiful? Answer ଲେଖିବା, The crow was ugly. Second question, What did he want? ଏହାର ଆନ୍ସର ଲେଖିବା, He wanted to know how to become beautiful. Third question ଅଛି, How did he want to grow? Answer ହେବ, He wanted to grow colourful feathers.
Fourth question, where did he fix the peacock feathers? Answer ଲେଖିବା, he fixed the peacock feathers in his tail, in his wings and one on his head. Fifth question, oh, what a fool you are. Who said this? Answer, the other crows said this to him. Sixth question, is the crow beautiful in black? ଏର ଆନ୍ସର ହେବ yes, according to the other crows, he is beautiful in his natural black color. ଏହାପରେ ଅଛି ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଏଇ ବାକ୍ୟ ଗୁଡ଼ିକ ଆମେ ପଢ଼ିବା। The crow wanted to be beautiful, stuck peacock feathers, other crows laughed at him, beautiful feathers, wings, we love you. ଏଇ ବାକ୍ୟ ଗୁଡ଼ିକୁ ଆମେ କେବଳ ପଢ଼ିବା। ନେକ୍ସଟ ଅଛି, close your eyes and listen to your teacher say the following words. ଆଖି ବନ୍ଦ କରିବା, ପିଲାମାନଙ୍କୁ ଶିକ୍ଷକ ଯାହା କହିବେ ତାହା ପିଲାମାନେ ଶୁଣିବେ। Listen and repeat the words your teacher says. You may clap for each syllable of the word. ଶିକ୍ଷକମାନେ ତୁମେ ଯାହା କହିବେ ତୁମକୁ, ତୁମେ ଶୁଣିବ ଏବଂ ତାଳି ମାରିବ। PACOCK ମିଶିକି ହେଲା ପିକକ୍, FEATHER ମିଶିକି ହେଲା feather, BEAUTIFUL ହେଲା beautiful, COLOURFUL ହେଲା କଲରଫୁଲ୍। ଏହାପରେ ଅଛି 1 number, read the sentences and tick the right choice to complete each sentence. The crow wanted to grow, ଏର ଆନ୍ସର ହେବ colourful feathers. B number, the crow found one peacock feather. B ନମ୍ବରଟି ହେବ answer. The crow stuck the peacock feather in his, ଏର ଆନ୍ସର ହେବ option C, tail. The other crows, option B, laughed at him. ଏବଂ E number question, the other crow said, we love you for what you are, option A. ଏଇଭଳି ଭାବେ ତୁମେ ଅପସନ୍ ଗୁଡ଼ିକ ବାଛି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବ, ନଚେତ୍ ପ୍ରତ୍ୟେକ ଅପସନ୍ ଜାଗାରେ ତୁମେ ଠିକ୍ ଚିହ୍ନ ମାରିବ। 2 ନମ୍ବର ଦେଖ, read the words below each picture. ପ୍ରଥମେ ଅଛି an ox, an otter, an orange, a fox, a dot, a top. ଅର୍ଥାତ୍ ଏଠି ତୁମକୁ ଏ, ଆନ୍ ବିଷୟରେ ଧାରଣା ଦିଆଯାଇଛି। ତାପରେ ଅଛି a clock, a lock, a frog. ଅର୍ଥାତ୍ ସ୍ୱରବର୍ଣ୍ଣ ପୂର୍ବରୁ ଉଚ୍ଚାରଣ ପୂର୍ବରୁ ଆନ୍ ବସିବ, ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ପୂର୍ବରୁ ଏ ବ୍ୟବହାର ହେବ। ତାପରେ ଦେଖ, can you identify the birds? Write their names in the space provided. ପ୍ରଥମଟି ଅଛି ସ୍ୱାନ୍, ଲେଖିବା SWAN। ତାପରେ ପ୍ୟାରୋଟ୍, PARROT, ଏବଂ ତାପରେ ଲେଖିବା ସ୍ପାରୋ, SPARROW। ତାପରେ ଅଛି duck, DUCK, rooster, ROOSTER, ଏବଂ ଶେଷ ଲେଖିବା ପିକକ୍, PEACOCK। ଏଠାରେ ପକ୍ଷୀମାନଙ୍କର ନାମକୁ ଆମକୁ ଲେଖିବାକୁ ପଡ଼ିବ। 2 ନମ୍ବର ଅଛି, read the words in column A, complete the word in column B that rhymes with it. Hint, the words in column B should be the name of birds. One has been done for you. ଅର୍ଥାତ୍ ଦେଖ, ଏ କଲମରେ ଯାହା ଲେଖା ହେଇଛି ତାର ରାଇମିଂ ୱାର୍ଡ଼ ବି କଲମରେ ଲେଖିବା, କିନ୍ତୁ ବି କଲମରେ ଯାହା ଲେଖିବା ତା ଗୋଟେ ପକ୍ଷୀର ନାମକୁ ଯେମିତି ବୁଝାଉଥିବ। ଯେମିତି ଗ୍ରୋ, ବି କଲମ ଲେଖା ହେଲା କ୍ରୋ। ସେମିତି କ୍ୟାରଟ୍ ଆମେ ଲେଖିବା ପ୍ୟାରଟ୍, ପେନ୍ ଆମେ ଲେଖିବା ହେନ୍, ଆରୋ ଆମେ ଲେଖିବା ସ୍ପାରୋ, ବ୍ଲକ୍ ଆମେ ତାପରେ ଲେଖିବା ପିକକ୍। ଅର୍ଥାତ୍ ଏ କଲମରେ ଥିବା ଶବ୍ଦକୁ ନେଇକି ବି କଲମରେ ଆମେ ଗୋଟିଏ ଗୋଟିଏ ପକ୍ଷୀମାନଙ୍କର ନାମକୁ ଲେଖିବା। ପ୍ରତ୍ୟେକ ଶୂନ୍ୟ ସ୍ଥାନରେ ଆମେ ଗୋଟିଏ ଗୋଟିଏ ଅକ୍ଷର ଲେଖି ଏହି ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। ଏହାପରେ ଆସ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Read the following words. The first and second words are rhyming words. Choose a rhyming word used in the poem and write the in the blank space. ଯେମିତି କ୍ରୋ, ବ୍ରୋ, ଆମେ ଲେଖିବା ନୋ। ଟେଲ୍, ନେଲ୍ ଆମେ ଲେଖିବା ଫେଲ୍। ଫିଦର, ଲିଦର ଆମେ ଲେଖିବା ଆନାଦର। ହେଡ୍, ବ୍ରେଡ୍ ଆମେ ତା ପାଇଁ ଲେଖିବା rhyming word said. Beautiful, wonderful ଆମେ ଲେଖିବା କଲରଫୁଲ୍। ସିଙ୍ଗ, ରିଙ୍ଗ ଆମେ ତାର ରାଇମିଂ ୱାର୍ଡ଼ ଲେଖିବା ୱିଙ୍ଗ। ଏଗୁଡ଼ିକ ହେଉଛନ୍ତି ସବୁ ରାଇମିଂ ୱାର୍ଡ଼। ପିଲାମାନେ, ଏଇ ରାଇମିଂ ୱାର୍ଡ଼କୁ ତୁମେମାନେ ମନେ ରଖିବ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, write the name of body parts of the bird. Use the words given in the box. ଏଇ ବକ୍ସରେ ଯେଉଁ ଦିଆଯାଇଛି beak, tail, leg, neck, wings, head, eye, ଆମେ ସବୁ ଗୋଟେ ଗୋଟେ ଶୂନ୍ୟ ସ୍ଥାନ ପୂରଣ କରିବା। ଲେଗ୍ ହେଲା ତାର ପାଦ, ବିକ୍ ଥଣ୍ଟ, ହେଡ଼୍ ମୁଣ୍ଡ, ନେକ୍ ହେଲା ବେକ, ୱିଙ୍ଗସ୍ ହେଲା ଡେଣା ଏବଂ ଟେଲ୍ ହେଲା ଲାଞ୍ଜ। ଏବଂ ତା ସବା ଉପରଟା ତାର I ଲେଖିବା। 5 ନମ୍ବର ଦେଖ, ଏ ଟେବୁଲରୁ ଆମେ ଗୋଟେ ଗୋଟେ ୱାର୍ଡ଼ ନେଇ କିଛି ବାକ୍ୟ ଗଠନ କରିବା। ପ୍ରଥମେ ଟୁଡେ ନେଲେ, ତାପରେ I ନେଲେ, will go ନେଲେ, ତାପରେ ଟୁ ଭିଲେଜ ଦେଖିବା। Today we will go to school. Then ଲେଖିବା today Rajani will go to park. Next ଲେଖିବା today she will go to farm. Today Harish will go to theatre. ଏମିତି ଆମେ ପ୍ରତ୍ୟେକରୁ ଗୋଟେ ଗୋଟେ ନେଇକି ବାକ୍ୟ ଗଠନ କରିଛେ। ତୁମେମାନେ ଚାହିଁଲେ ମଧ୍ୟ ଏହାକୁ ଅଧିକା ମଧ୍ୟ ନେଇକି ବାକ୍ୟ ଗଠନ କରିପାରିବ। ତୁମେମାନେ ଲେଖିପାରିବ today I will go to school ବି ଲେଖିପାରିବ। ଏହାପରେ ଶେଷରେ ଅଛି draw the picture of your favourite bird in the box given below and write its name in the given blank. ଏଠି ମାଇ ଫେଭରାଇଟ୍ ବାର୍ଡ଼ is, ତୁମ ଫେଭରାଇଟ୍ ବାର୍ଡ଼ର ନାମ ଲେଖିବ ଏବଂ ଏଇ ଖାଲି ବକ୍ସ ମଧ୍ୟରେ ତୁମେ ସେଇ ଫେଭରାଇଟ୍ ବାର୍ଡ଼ର ଗୋଟିଏ ସୁନ୍ଦର ଚିତ୍ର ଅଙ୍କନ କରିବ। ପିଲାମାନେ, ଆଜି ଏଇଠି ଆମର ଏଇ କ୍ଲାସ୍ଟି ସରିଯାଇଛି। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ, ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। କମେଣ୍ଟ ବକ୍ସରେ ତୁମର ମତାମତ ନିଶ୍ଚୟ ଜଣାଇବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ। ଧନ୍ୟବାଦ।